ଆସିଗଲା ଭାଡୁଆ। ଶୁଣିଲି କୋର୍ଟ ଯାଇଥିଲ, ତମ ବାଳ ସ୍ୱାମୀ କ'ଣ କହିଲା?
ବାଡ଼ି ପୋଡ଼ାକୁ ସାପ ଖାଇଯାଆନ୍ତାନି, ଅଧା ବରସିଆ ବାଡ଼ି ପୋଡ଼ା।
ଗେରସ୍ତ ନାଁରେ କହିଲେ ମାଇପକୁ ବାଧି ଯାଉଛି। ତାହେଲେ ଗେରସ୍ତ ପଛେ ଆଉ କୋଉଠି ହୁକ ପକାଉ। କଣ ବଢିଆ ବାସୁଛ। ଏ ତମେ ବି ଆଉ କୋଉଠି ହୁକ ପକେଇଲେ ନା କଣ? ନାଇଁ, ମୁଁ କଣ କହୁଥିଲି କି, ଯଦି ସମସ୍ତେ ହୁକ ପକେଇବାରେ ବ୍ୟସ୍ତ, ତାହେଲେ ଆମେ କାହିଁ ଭକୁଆ ହବୁ? ଆମକୁ ବି ଟିକେ ଚାନ୍ସ ଦିଅନ୍ତ, ଆମେ ବି ଟିକେ ହୁକ ପକାନ୍ତୁ। ତାପରେ ତ ପୁରା ମୋର ମାଇପା ନାହିଁ, ତୋର ଗେରସ୍ତ ନାହିଁ। ତୁ ଯଦି ରାଜି ହୁଅନ୍ତୁ, ଆମେ ଟିକେ ଫ୍ୟାମିଲି ବସନ୍ତେ।
ଶଳା କଟାସ, ତୋ ଗୁଲ କାଟିଦେବି, ଚିହ୍ନିନୁ ମତେ?
ମନେ ମନେ ଶୋଧୁଛୁ, ଶୋଧିଲେ ମୋର ବାଳ ଠୋ ହେଇଗଲା। ମୁଁ ତ ସେଥିରୁ ପିଲାବେଳୁ ଲ କରିଛି। ଏଇ, ମତେ ଟିକେ ଶୋଧୁନୁ, ମୁଁ ଟିକେ ନାଚିବି।
No, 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 no.
ପଡ଼ିଲା ଲୋ। କଣ କହିବି ଲୋ ତତେ, ଗୋଟେ ଝିଅକୁ ହୃଦୟ ଦେଇକି ଭଲ ପାଉଥିଲି, ହେଲେ ସେ ମୋ ହୃଦୟ ଉପରେ ପାନ ଛେପ ପକେଇଦେଲା। ମୁଁ ତ ଭାରି ରାଗି ଲୋକ, ତାକୁ ନେଇକି ଏସିଡ୍ ଟାଙ୍କିରେ ପକେଇଦେଲି। ହେଲେ ଦେଖିଲା ବେଳକୁ ସେଇଟା ପାଣି ଟାଙ୍କି। ସିଏ ତ ବାଳ ମଲାନି, ତା ଭାଇ ଯେତେବେଳେ ଜାଣିଲା, ମୋ ଉପରେ ଆସିକି ଏସିଡ୍ ପକେଇଦେଲା। କିନ୍ତୁ ତାପରେ ଆଉ ଫେରିଲାନି, କାରଣ ମୁଁ ତା ଚଡ଼ି ଭିତରେ କଙ୍କଡ଼ା ବିଛା ଛାଡ଼ିଦେଲି। ଆଉ ତାପରେ ତା ଭଉଣୀ ସହିତ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଏ, ଏ, ଏ।
ଭାଇ, ଲାଟିନ୍ ଯେତେବେଳେ କଣ କରୁଥିଲ? ଦେଖୁନା କଟାସ ମତେ କେମିତି କହୁଛି।
ଆଚ୍ଛା, ଆପଣ ତାହେଲେ ୟା ଭାଇ। ହେଲେ ମତେ ତ ୟା ମଉସା ଭଳିଆ ଦେଖାଯାଉଛ। ନାଇଁ, କଥା କ'ଣ କି ପୋଲିସ ବାବୁ, ମୁଁ ତମ ଭଉଣୀକୁ ଟିକେ ବୁଝଉଥିଲି, ଆମକୁ ବି ଟିକେ ଚାନ୍ସ ଦିଅନ୍ତା, ଆମେ ବି ଟିକେ ହୁକ ପକାନ୍ତୁ। ତମ ଚଡ଼ିର ରାଣ ଖାଉଛି, ଥରେ ଯଦି କନେକ୍ସନ ମିଳନ୍ତା, ଅନାନି, 5 ମାସରେ 5ଟା ବଲ ଜଳେଇ ଦିଅନ୍ତି। ଇଲା ବୋଲ। ଆବେ, କ'ଣ ଫିଲ୍ମ ସୁଟିଂ ଚାଲିଛି? ଚାଲ। ତୁ କ'ଣ ଭାବୁଛୁ ରେ ମା, ତୁ ଏମିତି କୋର୍ଟ ଦୌଡ଼ିଲେ, ଲୋକଙ୍କୁ ଯାଇ ସିଲେଇ ମେସିନ୍ ବାଣ୍ଟିଲେ ତୋ ସ୍ୱାମୀ ତୋତେ ମିଳିଯିବ? ଗୋଟେ ବାଲଟା ମିଳିବ ଯେ ନେଇକି ସୁନୁ ପାମ୍ପୁଡ଼ି ଖାଇବୁ। ସେଇଟା ତ ଶଳା ଉଙ୍ଗୁଡ଼ାଟା, ଯୋଉଁ ଯୋଉଁ ବୁଢ଼ା ହଉଛି ତଉଁ ତଉଁ ହିଟ୍ ହଉଛି। ଆରେ, ତୋର ସେ ନୁଙ୍ଗୁଡ଼ା ସ୍ୱାମୀ ଆଉ ସୁଧୁରିବନି। ତୋ ପାଇଁ ଭଲ ହବ କଟାସ କଥା ରାଜି ହେଇଯା, ନହେଲେ ଆଉ କୋଉଠି ହୁକ ପକା।
ମୋ ସ୍ୱାମୀ ନାଳୁଆ ହଉ କି ନୁଙ୍ଗୁଡ଼ା, ଯେତେ ଯାହା ହେଲେ ବି ସେ ମୋ ବାଳ ପତି ପରମେଶ୍ୱର। ସେ ମତେ ଧୋକା ଦେଲେ ଦିଅନ୍ତୁ, ହେଲେ ମୁଁ ତାକୁ ଧୋକା ଦେଇପାରିବିନି।
ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ତୋ ଛତର ସ୍ୱାମୀକୁ ଭଲ ପାଉଛୁ, ହେଲେ କ'ଣ ପ୍ରମାଣ କରିପାରିବୁ ତୋ ସ୍ୱାମୀ ବି ତୋତେ ସେତିକି ଭଲ ପାଉଛି? ତୁ ସିନା କରିପାରିବୁନି, ହେଲେ ତୋ ଭାଇ କରିବ। ମୁଁ କଟାସକୁ ତୋ ସ୍ୱାମୀ ପାଖକୁ ପଠେଇଛି, ସିଏ ସେଠିକୁ ଏକ୍ସଚେଞ୍ଜ କରିବ, ଆଉ ସେଇଥିରୁ ଜଣାପଡ଼ିବ ତୋ ସ୍ୱାମୀ ସନି ଦେଓଲ ନା ଶକ୍ତି କପୁର। ତୁ ଆସିଲୁ, ଭଲ ଲାଗିଲା। ଏ ବାଳ କଥା ଛାଡ଼େ, କୋଉଥିପାଇଁ ଡାକିଛୁ କହ। ହୁଁ
ଫ୍ୟାମିଲି ବସେଇବ ତମେ, ଏକ୍ସଚେଞ୍ଜ ହବୁ ଆମେ।
ଯା ମ, କାହିଁ ଶୁଖିଲାକୁ ଗହଳି କରୁଛୁ?
ମୋର କଣ ଅଛି, ମାସ ମଣ୍ଡାକୁ ପଇସା ନ ମିଳିଲେ ମା ଭଉଣୀ ଆଡ଼େ ଲଗେଇକି ଶୋଧିବି।
ତମ ଘଇତା ମାଇପଙ୍କର ଦୁଃଖ ମୁଁ ଦେଖିପାରୁନି, ଭାବିଲି ଟିକେ ହେଲ୍ପ କରିଦେବି। ତୋର ଏ ବାଳ କଥା ଶୁଣିବାକୁ ମୋ ପାଖେ ଟାଇମ୍ ନାହିଁ, ଡାଇରେକ୍ଟ ଟପିକ୍ କୁହ। ମୁଁ ଜାଣିଛି ତୋର ପ୍ରବଳ ନୁଙ୍ଗୁଡ଼ା ଦୋଷ ଅଛି, ସେଥିପାଇଁ ସବୁଦିନ ଗୋଟେ ଗୋଟେ ପଠେଇବି। ହେଲେ ତା ବଦଳରେ ମୁଁ ତୋ ସ୍ତ୍ରୀ ସହ ଟିକେ ଫ୍ୟାମିଲି ବସେଇବି। You bastard! ତୁ କ'ଣ ଭାବୁଛୁ ଏଇ ଡାଙ୍ଗେରୀ ପାଇଁ ମୁଁ ମୋ ବାଙ୍ଗେରୀକୁ ତୋତେ ଦେଇଦେବି?
ତାହେଲେ ତୁ ଠିକ ଭାବୁଛୁ। ଯା, ନେଇଯା ସେ ବାଙ୍ଗିରିକୁ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛୁ କୁଆଡ଼େ ବା? ଭିଡ଼ିଓଟି ପସନ୍ଦ ଆସିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଆଗକୁ ଆସିଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.